ଦେବଶିଳ୍ପୀ ବିଶ୍ଵକର୍ମା କିଏ? ଆସନ୍ତୁ ପୁରା ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେଲି ନୂଆ ଖବର ଦେଖିବାକୁ ପାଇବେ। ବିଶ୍ଵକର୍ମା ଜୟନ୍ତୀ 2023। ବିଶ୍ଵକର୍ମା କିଏ? ଏହି ସୃଷ୍ଟି ପାଇଁ ତାଙ୍କର କି ଆବେଦନ ଅଛି? ଏହାର ନେଇ 8ଟି ରୋଚକ କଥା। ଆଜି ଦେବଶିଳ୍ପୀ ଭଗବାନ ବିଶ୍ଵକର୍ମାଙ୍କର ଜୟନ୍ତୀ। ଦେବତାଙ୍କର ଶିଳ୍ପୀ, ସଂସାରର ପ୍ରଥମ ଇଞ୍ଜିନିୟର, ବାସୁଦେବଙ୍କର ସନ୍ତାନ ଭଗବାନ ବିଶ୍ଵକର୍ମା ବାସ୍ତୁଶାସ୍ତ୍ରର ପ୍ରଚଣ୍ଡ ବିଦ୍ୱାନ ଥିଲେ। ସୃଷ୍ଟି ପାଇଁ ତାଙ୍କର ରହିଛି ଅନେକ ଅବଦାନ। ତେବେ ଆସନ୍ତୁ ଜାଣିବା ଏ ବିଶାଳ ସୃଷ୍ଟି ପାଇଁ ସେ କ'ଣ କରିଛନ୍ତି। ଭଗବାନ ବିଶ୍ଵକର୍ମାଙ୍କ ଦୁନିଆରେ ପ୍ରଥମ ଇଞ୍ଜିନିୟର ଭାବରେ ପରିଗଣିତ କରାଯାଏ। ଅନେକ ବିଶ୍ଵକର୍ମା ପୂଜାରେ ସମସ୍ତଙ୍କର ଯନ୍ତ୍ର ଓ ଉପକରଣ ପୂଜା କରିଥାଏ। ପ୍ରତିବର୍ଷ ବିଶ୍ଵକର୍ମା ଜୟନ୍ତୀ କନ୍ୟା ସଂକ୍ରାନ୍ତି ଦିନ ପାଳନ କରାଯାଇଥାଏ। ଭଗବାନ ବିଶ୍ଵକର୍ମାଙ୍କ ସନାତନ ଧର୍ମରେ ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଏହି ପୃଥିବୀରେ ଯାହା କିଛି ବି ଅଛି, ତାହା ଭଗବାନ ବିଶ୍ଵକର୍ମାଙ୍କ ସୃଷ୍ଟି। ଶାସ୍ତ୍ର ଅନୁସାରେ ଭଗବାନ ବ୍ରହ୍ମା ସଂସ୍ଥାନ ସୃଷ୍ଟି ରଚନା କରିଥିଲେ ଏବଂ ଭଗବାନ ବିଶ୍ଵକର୍ମାଙ୍କର ବ୍ରହ୍ମାଣ୍ଡକୁ ସୁନ୍ଦର ଭାବରେ ସଜାଇଛନ୍ତି। ଭଗବାନ ବିଶ୍ଵକର୍ମାଙ୍କୁ ଏହି ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଇଞ୍ଜିନିୟର ଭାବରେ ପରିଗଣିତ କରାଯାଇଥାଏ। ବିଶ୍ଵକର୍ମା କିଏ ଓ ଏହି ସୃଷ୍ଟି ପାଇଁ ତାଙ୍କର ଆବେଦନ କ'ଣ? ବିଷ୍ଣୁ ପୁରାଣ ଅନୁସାରେ ଭଗବାନ ବିଶ୍ଵକର୍ମାଙ୍କୁ ଦେବତାମାନଙ୍କ ଶିଳ୍ପୀ କୁହାଯାଏ। ପୁରାଣ ତାଙ୍କ ପାଇଁ ଅବଧି ବା କାଶଶିଳ୍ପୀ ଶବ୍ଦ ବ୍ୟବହାର କରାଯାଇଥାଏ। ବାସୁଦେବଙ୍କ ବିବାହ ଅଗ୍ନିରଶ୍ମି ନାମକ କନ୍ୟାଙ୍କ ସହ ହୋଇଥିବା ସେମାନଙ୍କର ଠାରୁ ଭଗବାନ ବିଶ୍ଵକର୍ମାଙ୍କ ଜନ୍ମ ହୋଇଥିଲା। ବାସୁଦେବଙ୍କର ବ୍ରହ୍ମାଙ୍କ ପୁଅ ଧର୍ମର ସନ୍ତାନ ଥିଲେ। ବ୍ରହ୍ମା ଭଗବାନ ବିଶ୍ଵକର୍ମାଙ୍କୁ ସୃଷ୍ଟି ଶିଳ୍ପୀକାର ଭାବେ ନିଯୁକ୍ତି କରାଇଥିଲେ। ସେ ସ୍ୱର୍ଗଲୋକେ ଇନ୍ଦ୍ରପୁରୀ ଦ୍ୱାରରେ ନଗରୀ, ସ୍ୱର୍ଣ୍ଣ ଲଙ୍କା, ସାମଦେବୀ ଭଳି ଅନେକ ନଗର ଓ ସ୍ଥାନ ନିର୍ମାଣ କରିଥିଲେ। ଏହା ମଧ୍ୟ କୁହାଯାଇଛି ଯେ ଭଗବାନ ବିଶ୍ଵକର୍ମା ସର୍ବପ୍ରଥମେ ଏ ସୃଷ୍ଟିର ମାନଚିତ୍ର ତିଆରି କରିଥିଲେ। ଭଗବାନ ବିଶ୍ଵକର୍ମାଙ୍କ 5ଟି ଅବତାର ଅଛି। ସେସବୁ ହେଲା ବିଶ୍ଵକର୍ମାଙ୍କର ଧର୍ମବଂଶୀ ବିଶ୍ଵକର୍ମା, ଅଗ୍ନିବଂଶୀ ବିଶ୍ଵକର୍ମା, ସ୍ୱାଦଂଶା ବିଶ୍ଵକର୍ମା ଓ ଭୃଗୁବଂଶୀ ବିଶ୍ଵକର୍ମା। ଭଗବାନ ବିଶ୍ଵକର୍ମାଙ୍କର।